ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ଯେମିତି ଆପଣମାନେ ଜାଣିଥିଲେ, କାଲି ଆମର ଅବଢ଼ା ହାଣ୍ଡି ଗଢ଼ା ଯାଇଥିଲା। ତ ଏଠି ଦେଖନ୍ତୁ, ସେଗୁଡ଼ିକ ମାନେ ଆଜି ସକାଳୁ ଗଢ଼ା ଯାଇଥିଲା, ତ ଆସିକି ଉପରବେଳି ହେଲାଣି, ଏପର୍ଯ୍ୟନ୍ତ ଶୁଖୁନି, ଖରା ଟିକେ ବାଜିନି। ସେଥିପାଇଁ ଏବେ ବାପା ଏଇଗୁଡ଼ିକୁ ଖରାରେ, ଏଇ ତିନିଟା ମାନେ ଶୁଖୁନି ଟିକେ, ଖରାରେ ପକାଇ ଦେଇଛି ନା। ଆଉ ଏଇଟା ଫାଷ୍ଟ ଗଢ଼ା ହେଇଥିଲା, ୟାକୁ ରଖାହେଇଛି, ଏନୁ ବାଡ଼ା ହେବ, ପୁରା ଅବଢ଼ା ହାଣ୍ଡି ସେପ୍ ଦିଆହେବ। ତ ବାପା ବାରିପଟେ ଅଛନ୍ତି, ଏବେ ଆଣୁଛନ୍ତି ପାଉଁଶ। ପାଉଁଶ ତା ଭିତରେ ପଶେଇକି ହେଲେ ମାନେ କ'ଣ ହେବ କହିଲେ, ପିଣ୍ଡଟା ଆଉ ଲାଖିବନି ପାଉଁଶଟା ମାରିଦେଲେ। ଏଇଭଳିଆ ଏଟା ତ ଘୁମଟା, ଅବଢ଼ା ହାଣ୍ଡି ହେବ। ଏଇନୁ ବାଡ଼େଇବେ ବାପା ତାକୁ ପିଣ୍ଡ ପିଟାଣାରେ, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଖରା ଦିନରେ ମାନେ ଅଦିନିଆ ମେଘ ଗୁଡ଼ା ଆସୁଛି। ଦେଖନ୍ତୁ, ପୁଣି ବାଦଲଟା ସେଇପଟୁ ଉଠେଇଛି ମେଘଟା। ମଝିରେ ମଝିରେ ଦେଖ, ବାଦଲ ଘୋଡ଼େଇ ଯାଉଛି, ପୁରା ମେଘ ଆସିଲା ଭଳିଆ ଲାଗୁଛି। ଏଟା ବାହାରେ ଶୁଖାଶୁଖି ହେଇଛି ସବୁ, ଏଟା ଡର ଲାଗୁଛି। ବାପା, ଏଇନେ ବାଡ଼େଇବା। ଆଉ ବାପା ଆସିଗଲେ ଏବେ। ଏଇଠି ବସିକି ଏଇଠି ବାଡ଼େଇବା ନା କୋଉଠି? ଏଇଠି ବାଡ଼େଇବା। ସେଟା କ'ଣଟା ଘୋଡ଼ା ହେଇଛି, ଘୁମଉରା?
ତାକୁ ମଡ଼େଇବି ତ।
ହଉ, ଆଣ, ବାଡ଼େଇବା। ତା ପଛଟା ମୁଁ କହୁଛି, ଏଗୁଡ଼ା ଏମିତି ଥିବ, ଏଇଟା ଖାଲି ତ ଲାଗିବ, ଆଉ ସେଇଟା ମାଡ଼ଟା ହବ ଜୋରରେ, ଯେମିତି ଅବଢ଼ା ହାଣ୍ଡିରେ ରୁହେ ଦାଗଟା, ସେମିତି ରହିବ।
ଏଇଟା ଛୋଟିଆଟା ଆର ପାଗୁନି, ମୁଁ ବାଡ଼ଉଛି ଏଟା, ସେଟା ଏ ପାଗିନି, ଏଟା ପୁରା ହଁ, ପୁରା ଏଟା ପାଗିଥିଲା, ଏକାଥର ମଡ଼େଇ।
ସାଇଜ୍ ହେଇଛି ଏଇଟା। ଏଟା କଣା କରିଦେଲନି ନା ଟ୍ୟାପ୍ ବାଲା କରିଦେଲ?
ଛୋଟିଆଟା ଥାଉ, କି ଜଣେ ଅଧିକା ନବ। ପାଗିଲା ମାଟି।
ଦେଖ, ଏଇଠି ରହିଲା ଆମର ପିଣ୍ଡ ପିଟିଣା। ୟାକୁ ପିଣ୍ଡ କୁହାଯାଏ। ଆଉ ଏଇଟା କାଠର ପିଟିଣା ହେଲା। ଏଇଟା ଉପରେ, ମାନେ ହାଣ୍ଡି ଉପରେ ମାଡ଼ା ହୁଏ, ଏଇଟା ଭିତରେ, ତା ଭିତର ପଟେ। ତାହେଲେ ଯାଇକି ହାଣ୍ଡିଟା ଫୁଲେ। ମାନେ ବାଡ଼େଇ ହେଲାଠୁ ଉପରଟାରେ ପିଟିଣାଟାରେ ମାଡ଼ା ହେବ, ଭିତରେ ପିଣ୍ଡଟା ଧରିକି ଭିତର ପଟୁ ବି ମାଡ଼ ହେଉଥିବ। କଡ଼େଇଟାରେ ପାଣି ଫୁଲ ହେଇଯାଇଛି ଏକାଥରେ, ଢାଳିଦେଲେ ହେବ ମାଟିଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର କୂଅ ମୂଳେ କେତେ ବଢ଼ିଆ ଟେବୁଲ ଗୋଲାପ ହେଇଛି। ଟେବୁଲ ଗୋଲାପ ଆମ ଚଉରାରେ ଆଗରୁ ଲାଗିଥିଲା ଏମିତିଆ ଫୁଲ ଗଛ। ଆଉ ଲଙ୍କା ଗଛରେ ତ ଲଙ୍କା ହେଇନି। ଡାଳିମ୍ବ ଗଛ ଏଟା ନଇଁ ଗଲାଣି, ବାଡ଼ିଟେ ଦେଇଦେବା। ସେ କେଡ଼ିକିଟେ ହେଇଥିଲା, କେତେ ଝାଙ୍କାଳିଆ ହେଲାଣି। ଆଉ ଏଇଠି ରହିଲା ଆମର କୂଅ। ଚାଲ ଦେଖିବା। ଗାଈମାନେ ବୁଲୁଛନ୍ତି ଖାଲି ଖରାଦିନରେ ଦେଖ। ଚପଲରେ ଅଠେଇ ଦିଅ। ଦେଖନ୍ତୁ ସାଙ୍ଗମାନେ, ଆମର କୋଢ଼ୁଆ ରେଡ଼ି ହେଇଗଲା, ଏମିତି କିଛି ଦେଖାଯାଉଛି। ଆଉ ଏବେ ବାଡ଼ା ହବ ଘୁମକୁ। ନେବି ଘୁମ ଗୋଟେ? ହେଇ ଯୋଉଟା ବଙ୍କା ହେଇଛି, ଆଣ, ମୁଁ ଗୋଟେ ହାତରେ କେମିତି ଆଣିବି? ଶୁଖିଯିବ ନା ଅଧିକ।
ସେଟା ପୁରା ନଖ ସେଇଟା ଯେମିତି ଟାଣିଲା, ଏଟା ଥରେ ପକେଇଲେ ଆଉ ପଡ଼ିବ, ଆଉ ଟାଣୁ।
ନହେଲେ ଜଙ୍ଘ ବାଜିକି ନଇଁ ଯାଉଛି ନା। ହୁଁ, ହବ ହେଟା, ହବନି?
ଦେଖିଲା ଟାଣିଲେ, ଏଇଟା ଟାଣିଥିଲା ପୁରା ନଖ ମାଇଲେ ଭିତରକୁ କହୁଥିଲା। ଆଉ ବାଡ଼େଇବାକୁ ଯେମିତି ମଜା ଲାଗିଲା।
ଏଇଟା ଦେଖ, ଆମର ପୁରୁଣା ଚକ, ମୋ ଜେଜେବାପା ହେରିକା ଏଥିରେ ଗଢ଼ୁଥିଲେ। ଏଇ ଚକଟାରେ କାଠର ଚକ ସେତେବେଳେ ଥିଲା, ମେସିନ୍ ଫେସିନ୍ କିଛି ନଥିଲା।
ଏଟା ତଥାପି ମାଠାପୁରିଆ ପିଲା ଆଇଥିଲେ, ଦେଖିଲେ ସବୁ। ସେ ମନ୍ଦିର ହେପଟୁ ଗୋଟେ ସାହି ଅଛି, ତେଲି କେଉଟ ସାହି ନା କଣ ଏଟା? ନାଇଁ, କେଉଟ, ହଁ, କେଉଟ ସାହି। ସେଇ ସାହି ପାଖରୁ ଆଇଥିଲା ଏଇ ଯୋଉ ମଙ୍ଗନା ନେଲା ପିଲାଟା। ତାଙ୍କର ସେ ମାଇକିନା ଗୁଡ଼ା ଦେଖନ୍ତି ସବୁ ଆମ ଭିଡ଼ିଓ। କହିଲା, ଆମେ ଆଗେ ଜାଣିପାରିଲୁନି ଏଟା କୋଉଠିର ଭିଡ଼ିଓ ବୋଲି। ତମେ ଏମିତି ବାହାରିଲ, ତମ ପୁଅ ପଚାରିଲା, ତମେ ବାହାରିଲ, ଆମେ ଦେଖିଲୁ ଆମର କୁମାର ଭିଡ଼ିଓ।
ଏରିଆର ସବୁଆଡ଼େ
ସେଥିପାଇଁ ମୁଁ ସବୁଦିନ ଦେଖୁଛି।
ତ ଯେଉଁମାନେ ବି ସର୍ଟ ଭିଡ଼ିଓ ଦେଖିନାହାନ୍ତି ସାଙ୍ଗମାନେ, ଜଲ୍ଦି ଯାଇ ଦେଖିନିଅନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, କେତେ ବଡ଼ ଘୁମକୁ ବାପା ଏବେ ବାଡ଼େଇକି ଆହୁରି ସାଇଜ୍ କରାହେବ ଆଗ। ତା ଭିତରେ ପାଉଁଶ ଏବେ ଗୋଳା ହେଉଛି। ପାଉଁଶଟା ଗୋଳେଇଲେ ଲାଖିବନି ବୋଲି। ଦେଖ, ୟା ପାଇଁ ବଡ଼ ପିଣ୍ଡ। ବାପା, ପିଣ୍ଡଟା ଦେଖିଲ, ଏଇଟା ପୁରା ପଥରଟା। ଏ ପିଣ୍ଡ, ୟାକୁ ପିଣ୍ଡ କୁହାଯାଏ। ପଥରଟା ଏଇଟା, କାଠଟା ପିଟିଣା। ହଁ, କ'ଣ କହୁଛୁ? କାଇଁ ବଲ୍ ଆସିନି ଆଡ଼େ? ନାଇଁ, ଆଡ଼େ ଆସିନି।
ନା, ପ୍ଲାଷ୍ଟିକ ବଲ୍ ଆସୁନି। କେଉଁ ଭଳିଆ ମାଡ଼ ତାକୁ ଦିଆହେଉଛି। ଏଟା ଫାଟିଗଲା ଏଠୁ କ'ଣ?
ପୁରା ହେଇଛି ଯେ ଫାଟିଲେ ଟେନସନ୍ ଲାଗିବ।
ତ ସାଙ୍ଗମାନେ, ବୋଉ ଏବେ ଆସିଯାଇଛି। ଆଉ ବୋଉ, ଦେଖିଲୁ କେମିତି ହେଇଛି? ହେଲା। ଆଉ ଏଇଟା ଦେଖ, ଯୋଉଟା ବାପା ବାଡ଼ଉଥିଲେ। ବାପାଟା ଏଇଟା ନା ଏଇଟା? ଏଇଟା।
ସେଟା ବାଡ଼ଉଥିଲେ, ଏଟା ବାଡ଼େଇଲେ।
ତ କେତେ ବଡ଼ ଆହୁରି ବାଡ଼େଇକି ଫୁଲ ହେଲା। ଏଟା ସବୁ ଘୁମ। ଏଥିରେ ଯୋଉ ପାଣି ରଖାଯାଏ, ଜଳଛତ୍ର କରାଯାଏ, ସେଇ ଘୁମ ଏଗୁଡ଼ା ସବୁ। ବୋଉ, ଏଥିରେ ଟ୍ୟାପ୍ ଲାଗିବ ନା ଲାଗିବନି? ଏତେ ବଡ଼ ବଡ଼ ଟ୍ୟାପ୍ ନେବେ କି ନାଇଁ କେଜାଣି? ଟ୍ୟାପ୍ ଲଗା। ତ ଏବେ ସେଥିରେ ଜୋଡ଼ା କନା ମରାଯାଉଛି, ଟିକେ ପାଲିସ ହବ ବୋଲି। ଆହୁରି ରାତି ବଡ଼ା ହବ।
ଏତିକି କଣ ହେଇଯାଉଛି?
ତ ସାଙ୍ଗମାନେ, ଆମେ ଏବେ ଚେକ୍ କରୁଛୁ ଘୁମ ଷ୍ଟାଣ୍ଡ। କୋଉଠି ବଙ୍କା ବସେ? ଠିକ୍ ଅଛି, ପୁରା ପରଫେକ୍ଟ ହେଇଛି ତା ପାଇଁ ନା। ଖାଲି ଟ୍ୟାପ୍ ଲାଗିଲେ ସେ ରେଡ଼ି।
ଟ୍ୟାପ୍ ଟ୍ୟାପ୍ ଟାଣିବ ଏଥିରେ ବୋଉଟା।
ଜଣେ ଘୁମ ନବ 100 150 ଦେଇକି, ଆଉ ଷ୍ଟାଣ୍ଡ ନବ 100 150 ନେଇକି।
ଆଉ
ପାଣିଟା ରହିବ ଏଥିରେ। ଆଚ୍ଛା।
ଦେଖ କେତେ ସୁନ୍ଦର ହେଇଛି ସେ।
ତା ଗୋଡ଼ଣୀ ଏକାଥରେ ଦେଇଦିଅ।
ଭଲ ଦେଖାଯିବ। ଆଉ ଏଥିରେ ଯୋଉ ପାଣିଟା ନିଗିରିବ, ସେ ପାଣିଟା ବି ରହିଲା ଏଥିରେ।
ଆଚ୍ଛା, ଟେକ୍ନୋଲୋଜି। ଏଟା ବଡ଼ ହବ ପୁରା ଠିକ୍ ଠାକ୍। ବାପା ରେଡ଼ି। ଆଉ କ'ଣ, ପୁରା ଠିକ୍ ଠାକ୍ ହେଲା।
ଏଟା ପୁରା ଥୁଆ ହବ, ଟ୍ୟାପ୍ ଲାଗିଥିବ, ଏଟା ଗଢ଼ା ହେଲା ମାଟି ଦିଆ ହବ।
ନା, ଘରେ ଯୋଉଟା ଅଛି।
ମୁଁ ଗରମ ପାଣି ରଖିବେ।
ହଁ, ଠିକ୍।